ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମିଳିତ ଚଢ଼ାଉ ଦେଖି ଅନୁପ୍ରବେଶକାରୀ ଛାନିଆ। ଜଗତସିଂହପୁର ଥାନା ସଦର ତରିକୁନ୍ଦ ଫାଣ୍ଡି ନିକଟରେ ବେରାହିମପୁର ଅଞ୍ଚଳରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଥିବା ନେଇ ଜିଲ୍ଲା ପୋଲିସ ଖବର ପାଇ ଅଚାନକ ଚଢ଼ାଉ କରିଥିଲା। ସେଠାରୁ ଅନେକ ମାରଣାସ୍ତ୍ର ଜବତ କରିବା ସହିତ ଅନୁପ୍ରବେଶକାରୀଙ୍କୁ ଆଣି ରଖିଥିବା ସିକନ୍ଦର ଆଲାମ ଆଜି ପର୍ଯ୍ୟନ୍ତ ଫେରାର ରହିଛି। ଅନ୍ୟପଟେ ଅନୁପ୍ରବେଶକାରୀଙ୍କ ଆଡ୍ଡାସ୍ଥଳୀକୁ ବୁଲଡୋଜର ସାହାଯ୍ୟରେ ଭାଙ୍ଗି ଚୁରମାର କରିଥିବା ପରେ ସାତପୁରା ଅସଲମ ମହଲା ବସ୍ତିରେ ସେହିଭଳି ଫେକ୍ ଆଧାର କାର୍ଡ ଓ ଫେକ୍ ଜମିପଟ୍ଟା ଓ ଭୋଟର କାର୍ଡ କରି ବିଜେଡି ସରକାର ସମୟରେ ସରକାରୀ ଯୋଜନା, ରାସନ କାର୍ଡ ଏବଂ ଇଲେକ୍ଟ୍ରିକ୍ ପାଣି ଭଳି ବିଭିନ୍ନ ଯୋଜନା ଯୋଗାଇ ଦିଆଯାଇ ବିଜେଡି ନିଜର ଭୋଟ ବ୍ୟାଙ୍କ ବଢ଼ାଇ ଚାଲିଥିଲା। ବର୍ତ୍ତମାନ ଦିଲ୍ଲୀ ଲାଲକିଲ୍ଲାରେ ଆରଡିଏକ୍ସ ବିସ୍ଫୋରଣ ପରେ ଓଡ଼ିଶା ଲିଙ୍କ ଜାଣିବା ପରେ ରାଜ୍ୟ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ଏସ୍ପି ଓ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆକ୍ସନ ମୋଡ୍ରେ ଗୋଟି ଗୋଟି କରି ଅନୁପ୍ରବେଶକାରୀ ରହୁଥିବା ସ୍ଥାନରେ ଚଢ଼ାଉ ତଦନ୍ତ ସହିତ ଅନୁପ୍ରବେଶକାରୀଙ୍କ ଘର ଉପରେ ବୁଲଡୋଜର ଚାଲିଲା ପରେ ଭୟଭୀତ ହୋଇ ବେରାହିମପୁରରେ ଆହୁରି ଅନେକ ଅନୁପ୍ରବେଶକାରୀ ଘରଦ୍ୱାର ଭାଙ୍ଗି ଅନ୍ୟତ୍ର ପଳାୟନ କରୁଥିବା ବେଳେ ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ପୋଲିସ ଏସ୍ଡିପିଓଙ୍କ ନେତୃତ୍ୱରେ ଫେରାର ଥିବା ସିକନ୍ଦର ଆଲାମଙ୍କ ଘର ଉପରେ ଅଚାନକ ଚଢ଼ାଉ ସହିତ ପୋଲିସ ବିଭାଗର ଖାନତଲାସୀ ଜାରି ରହିଛି। ତେବେ ଏଠି ପ୍ରଶ୍ନ ଉଠେ, ଅନୁପ୍ରବେଶକାରୀ କିଭଳି ଭାବରେ ଜିଲ୍ଲା ମଧ୍ୟକୁ ଆସିଲେ, କିଏ ଦେଇଥିଲା ରହିବାକୁ ଅନୁମତି, ଅନ୍ୟପଟେ ବିଜେଡି ସରକାର ସମୟରେ କିଭଳି ସରକାରୀ ଯୋଜନାରେ ନାମ ଅନ୍ତର୍ଭୁକ୍ତ କରାଗଲା, ସମସ୍ତ ବିଷୟବସ୍ତୁକୁ ନେଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଗୋଟେ ପଟେ କଂଗ୍ରେସ ଇନ୍ଦିରା ଗାନ୍ଧୀ ବାଂଲାଦେଶୀଙ୍କୁ ସମୁଦ୍ରକୂଳିଆ ସ୍ଥାନରେ 1971 ମସିହାରେ ରଖିଥିବା ବେଳେ ଧୀରେ ଧୀରେ ବାଂଲାଦେଶୀ ଜରି ଖାଲି ବୋତଲ ଗୋଟାଇବା ଆଳରେ ଭଡ଼ା ରହି ସରକାରୀ ଜମି ଜବରଦଖଲ କରି ରହିଥିଲେ ଓ ପରେ କିଛି ନେତାଙ୍କୁ ହାତ କରି ଓ ସ୍ଥାନୀୟ ଆର୍ଆଇ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ତାଙ୍କ ଘରେ ତାଙ୍କ ମା, ତାଙ୍କ ଭଉଣୀ और ନିଜ ପୁଅ ଥିଲା। ତାଙ୍କ ବେଶୀ ପଚରା ପଚରି କରିବା ପରେ ଆମେ ଆସିଲୁ।
ସାର୍, ଟ୍ରାକିଂ କି ଜାଣିପାରିଲେ କି ନମ୍ବର ଫମ୍ବର କିଛି ଜଣାପଡୁଛି?
ନାଇଁ, ଏବେ କିଛି କହିପାରିବି ନାହିଁ, ତଦନ୍ତ ଚାଲିଛି। ଶୀଘ୍ର କିଛି ଆମେ କଂକ୍ରିଟ ଇନଫର୍ମେସନ
ପୋଲିସ କି ତଦନ୍ତ ସହାୟତା କରିବ?
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଅବି କିଛି କହିପାରିବେ ନାହିଁ। ସେ ତ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି।
ଘରେ ଆଉ କିଏ ଅଛନ୍ତି ପରିବାର ସଦସ୍ୟ?
ୟେସ୍, ସେ ସାହାଯ୍ୟ କରୁଛନ୍ତି କିଛି।
ପରିବାର ସଦସ୍ୟ ଆଉ କିଏ ଅଛନ୍ତି?
ମୋଟରସାଇକେଲ କିଛି ଜବତ ହେଇନାହିଁ ମୋଟରସାଇକେଲ ବଗେରା।
ପରିବାର ସଦସ୍ୟ ଆଉ
ସାର୍, କିଛି ଡକ୍ୟୁମେଣ୍ଟ ଜବତ କରାଯାଇଛି?
ବେସିକ ଡକ୍ୟୁମେଣ୍ଟ ଜବତ ହେଇଯାଇଛି।
ସୁନା ଗହଣା ସାର୍ କିଛି ଜବତ କରାଯାଇଛି କି? ଗହଣା ଗାଣ୍ଠି?
ନାଇଁ, କିଛି।
ସାର୍, ରଘୁନାଥପୁରରେ କିଛି ମିଳିଲା?
ନାଇଁ, କିଛି ନାହିଁ। ଏ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ତଦନ୍ତ ଚାଲିଛି।
ମୋ ନାଁ ହେଉଛି ନଇମୁଦ୍ଦିନ ଖାଁ, ମୋ ଘର ତରିକୁନ ବେରାଇମପୁର।
ତ ବର୍ତ୍ତମାନ ଦେଖାହେଉଛି ଆପଣଙ୍କର ଯେଉଁ ବେରାହିମପୁର ନିକଟରେ ବିଭିନ୍ନ ଅସ୍ତ୍ର ଶସ୍ତ୍ର ବାହାରିବା, ବନ୍ଧୁକ ବାହାରିବା, ବାଂଲାଦେଶରୁ ଆସି ଏଠି ରହିଥିବା, ଏଇ ପ୍ରଚାରିତ ହେବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟଭୀତ ବାତାବରଣ ଖେଳିଯାଇଛି।
ଆଜ୍ଞା, ଆପଣ ଯେଉଁ କହିଲେ ବନ୍ଧୁକ ବାହାରିଲା, ଯେଉଁ ବାଂଲାଦେଶୀମାନେ ଆସିକି ରହିଛନ୍ତି, ଆମେ ତା ପାଇଁକି ପୁରା ପୋଲିସ ପ୍ରଶାସନ ଯାହା କଲା ବହୁତ ଭଲ କଲା। ଆମେ ତା ପାଇଁକି ପୁରା ଆମେ ବହୁତ ଖୁସି ଅଛୁ, ଯାହାକି ଆମର ଓଡ଼ିଶାରେ ବାହାରୁ ଆସିକିରି ଏମିତି ଆତଙ୍କବାଦୀ ମାନେ ଇଏ କରିବା ଏଟା ଭଲ ନୁହେଁ, ଆମ ପାଇଁ ବି ବିପଦ ସେ। ଆମେ ୟା ପାଇଁକି ବହୁତ ଖୁସି ପୋଲିସ ପ୍ରଶାସନ ଯାହା କରିଛି। କିନ୍ତୁ ସେ ଯାହା ହେଲା ଆମେ ତାଙ୍କ ପାଇଁ ତ ପୁରା ବିରୋଧ, ଆମେ ବିରୋଧ ନାହିଁ, ଆମେ ଖୁସି ଅଛୁ। କିନ୍ତୁ ତା ସକାଶେ ଏ ଯେଉଁ ଆମ ଏରସମାରୁ ଆସିକି ସେଠି ସମୁଦ୍ର ବଢ଼ି ଯିବାରୁ ଏମାନେ ଆସିକି ଇଏ ନାହିଁ, ୟାଙ୍କ ବୋପା ଅଜା ଆସିକି ଏଠି ରହିଥିଲେ। ମୁଁ ଜନ୍ମ ହେଇନଥିଲି, ଏମାନେ ଆସିକି ଅଛନ୍ତି। କିନ୍ତୁ ଅଇଖା ୟାଙ୍କୁ ଏ ଭଳିଆ ମାନେ ଛଞ୍ଚିତର କରିବା, ଏଟା ମୁଁ ବିରୋଧ କରୁଛି। ଆମର ବିଜେଡ଼ି ସରକାର ଥିଲା, ୟାଙ୍କର ରାସନ କାର୍ଡ଼ ଅଛି, ୟାଙ୍କୁ ଭତ୍ତା ମିଳୁଛି, ମୁରେଇମାନେ ଯେଉଁ ଅଛନ୍ତି ତାଙ୍କୁ ଭତ୍ତା ବି ମିଳୁଛି, ତାଙ୍କର ସବୁ କିଛି ଅଛି, ଡକ୍ୟୁମେଣ୍ଟ ସବୁ କିଛି ଅଛି। ୟା ପରେ ବି ଏ ଭଳିଆ ଘରୁ ବେଘର କରିବା, ଏ ଅଇକା ଯିବେ ତ କୁଆଡ଼େ ଯିବେ? ୟା ପାଇଁ ଗଭର୍ଣ୍ଣମେଣ୍ଟ, ମୁଁ ମାନେ ପ୍ରଶାସନକୁ ବି ଇଏ କରିବି, ଗଭର୍ଣ୍ଣମେଣ୍ଟକୁ ବି ଆମର ମାନେ କହୁଛି, ଯାହାକି ଏ ଲୋକଙ୍କୁ କିଛି ଗୋଟେ କେଉଁଠି ଗୋଟେ ନହେଲେ ଏଠି ନ ଦେବ, ଆଉ କେଉଁ ଜାଗାରେ ୟାଙ୍କୁ ମାନେ ଜାଗା ଦିଅନ୍ତୁ। କୁଆଡ଼େ ଯିବେ? ଏ ମଣିଷ ଅଛନ୍ତି, ଏ ପଶୁ ନାହାନ୍ତି, ଯାହାକି ଆମେ ୟାଙ୍କୁ ତଡ଼ି ଦେବା। ଗାଈ ଗୋରୁ ନାହାନ୍ତି, ଛେଳି ମେଣ୍ଢା ନାହାନ୍ତି, ଯାହାକି ଆମେ ୟାଙ୍କୁ ତଡ଼ି ଦେବା ଅନ୍ୟ ଜାଗାକୁ। ଜଣଙ୍କ ପାଇଁକି ପୁରା ଅଇକ୍ଷା ଆମର ଓଡ଼ିଶାରେ ସବୁଆଡ଼େ ମୁଁ ଦେଖୁ, ସବୁ ଜାଗାରେ ଛିନଛତର ରହୁଛନ୍ତି ମଣିଷ। ଇଏ ମଣିଷ ଅଛନ୍ତି। ମୁଁ ଦୟା କରୁଛି ପ୍ରଶାସନକୁ, ନିବେଦନ କରୁଛି ଯାହାକି ଆପଣମାନେ ୟାଙ୍କୁ ଥୟ କରନ୍ତୁ।
ସବୁ ଭାଙ୍ଗିକିରି ଏଠୁ ଯାଉଛନ୍ତି କାହିଁକି? ଘର ଦ୍ୱାର ଭାଙ୍ଗିଛନ୍ତି, କ'ଣ ଅସୁବିଧା ହେଇଛି?
କ'ଣ ସରକାର ନବୀନ ମୋହନ ମାଝୀ ତ ସେ ଆମକୁ କଲା, ଆଉ କ'ଣ କରିବି? ଆମ ଘର ପାଖରେ ଏମିତି ଗୋଟେ ଏମିତି ହେଲା, ଆଉ ସିଏ କ'ଣ ରଖିଛି ନ ରଖିଛି ସେ କଥା ଆମେ କହିପାରିବୁ? ଆଉ ତାଙ୍କ ସକାଶରେ ଏତେ ହେଲା, ସରକାର ଆମକୁ କହୁଛି ତୁମେ ଘର ଉଠା, ଘର ଭାଙ୍ଗ। ଆମେ କୁଆଡ଼େ ଯିବୁ? ଆମେ ଗରିବ ମଣିଷ, ଆମେ କୁଆଡ଼େ ଯିବୁ? ଆମର କେହି କେଉଁଠି କିଛି ନାହିଁ। ଆମେ 99 ବାତ୍ୟାରେ ହେଇଥିଲା ସିଆଡ଼େ, ବାପା ବୋଉ ସିଆଡ଼େ ଥିଲେ, ଏରସିମା ଆଡ଼େ। ସେ ଆସି ସବୁ ଏଇଠି ରହିଲେ।
ଏଠି କେମିତି ରହିଲ? କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଲା?
ଆମକୁ ଦେଇଥିଲା RI। ଆମେ ରହିଲୁ, ପାଉତି କାଟିଲୁ, ରହିଲୁ। ତାପରେ ହେଲା ଏମିତି ଏମିତି କରୁଛି ଆଉ ସରକାର, ଆମେ କ'ଣ କରିବୁ ସାର୍? ଆମେ ତ ଗରିବ ମଣିଷ। ସରକାର ଯଦି କାନୁନ ଯଦି କରିବ, ଭାଙ୍ଗିଦେବ, ଆଉ ଭାଙ୍ଗି ଦିଅନ୍ତୁ। ଆମକୁ କହିଲା ତୁମର ଘର ଦୁଆର ଯିଏ ଯେମିତି ଅଛ ସମସ୍ତେ ଖୋଲି ପକାଅ, ନହେଲେ ଭାଙ୍ଗିଦେବି, ଡୋଜର ଲଗେଇ ଭାଙ୍ଗିଦେବି, ଏମିତି କରିବି ସେମିତି କରିବି। ଆମେ ସେଇଠି ଖୋଲିକିରି ଘର ଆଗରେ ଫୋପାଡ଼ିଛୁ। ଭାଙ୍ଗିଦେବେ, ଦେଖିବେ, ଆମେ ଚାଲିଯିବୁ, ରୋଡ଼ ଉପରେ ରହିବୁ। ଆଉ କ'ଣ କରିବୁ? ପିଲା ଛୁଆ ଧରିକିରି ଆମେ କୁଆଡ଼େ ଯିବୁ କୁହ?
ତ ବର୍ତ୍ତମାନ ଦେଖାହେଉଛି ଏଇ ବେରାମପୁର ଅଞ୍ଚଳରେ ବନ୍ଧୁକ ଅସ୍ତ୍ର ଶସ୍ତ୍ର
ବନ୍ଧୁକ ଅସ୍ତ୍ର ସବୁ ଗୋଟେ ଜଣ ଘରୁ ବାହାରିଲା ସାର୍। ଆମେ କ'ଣ ତା ପାଇଁ ଦାୟୀ କୁହ? ଆଙ୍କ ଘରେ ସିଏ କ'ଣ କଲା ନ କଲା, ଆମେ କ'ଣ କାହା ଘରେ ଦାୟୀ ଅଛୁ?
ଆପଣ କିଛି ଆଗରୁ ଜଣାଥିଲା କି?
ନାଇଁ ସାର୍, ସେସବୁ ଆମେ କିଛି ଜାଣୁ ସେ ଆମେ ସିଆଡ଼େ ଯାଇନୁ ସାର୍। ସେପଟେ ଆମର ତ ତାଙ୍କର ଆମର କିଛି ନାହିଁ ରିଲେସନ୍ ନା, ଆମେ ସିଆଡ଼େ କାହିଁ ଯିବୁ? ପର ଘରେ ଆମେ କାହିଁ ଯିବୁ?
ଆପଣ କେବେ କୋଉ ସରକାରରେ ଥିଲେ?
ଆମେ ସାର୍ ନବୀନ ସରକାର ଥିଲି।
କ'ଣ କ'ଣ ସବୁ ସୁବିଧା କରେଇ ଦେଇଥିଲେ?
ସବୁ ଘର ଦୁଆର, ପାଉତି ମାଉତି କଟା, ଭଲ ମନ୍ଦ ସବୁ ସରକାର ସିଏ ସାହାଯ୍ୟ କରିଥିଲା ଆମକୁ।
ଆଧାର କାର୍ଡ଼ ଆସ
ଆଧାର card, ration card, voter card ସବୁ ସିଏ କରିଛି।
କିଏ?
ନବୀନ କରିଛି ସାର୍।
ଆଚ୍ଛା, ବର୍ତ୍ତମାନ ଏ ଯୋଉ ମୋହନ
ମୋହନ ମାଝୀ ସାର୍ ଆମ ରୋଡ଼ ଉପରେ ବସେଇଦେଲା ସାର୍। ଆମ ଘର ଦୁଆର ଭାଙ୍ଗିକି ଆମ ରୋଡ଼ ପିଲା ଛୁଆ ଯାଇକି ଆମ ରୋଡ଼ ଉପରେ ବସିଛୁ ସାର୍। ଆମେ କ'ଣ କରିବୁ କୁହ? ଆମକୁ ସାହାଯ୍ୟ ଦରକାର। ଆମେ କ'ଣ କରିବୁ? ଆମର ସବୁ କିଛି ପତ୍ର ନାହିଁ। ଆମର ସବୁ ଜିନିଷ ଘର ଦୁଆର ସବୁ ଛାଞ୍ଚ ହେଇଗଲା ସାର୍। ଆମେ କ'ଣ କରିବୁ କୁହ?
ଏସ୍ କେ ଦଲିଲ କହୁଛି। ଆମେ ଇଏ ତରିକୁନ୍ଦ ପଞ୍ଚାୟତରେ।
ଏଇଟା ଗାଁ ନା କ'ଣ?
ବେରାହିମପୁର।
ତ ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଠି ରହିଲୁଣୁ 60 ବର୍ଷ ଉପରେ ରହିଲୁଣୁ। ଆମକୁ ପାଉତି କାଟିକି ଆମେ ରହୁଥିଲୁ। ପାଉତି ଫାଉତି ସବୁ ଅଛି ଆମ ପାଖରେ। ମେନ୍ କଥା ହେଇଗଲା, ଆମକୁ ଅଇକା ଗଭର୍ଣ୍ଣମେଣ୍ଟ ଭାଙ୍ଗିବା ପାଇଁ ଅନୁମତ ଦେଇଛନ୍ତି। କହୁଛନ୍ତି ଭାଙ୍ଗିକି ତୁମେ ଯାଅ କୁଆଡ଼େ। ଆମେ କୁଆଡ଼େ ଯିବୁ? ପିଲା ଛୁଆ ନେଇକି କୁଆଡ଼େ ଯିବୁ ଏତେ ବର୍ଷ ରହିକି?
ତ ବର୍ତ୍ତମାନ କହିବାକୁ ଗଲେ ଆପଣଙ୍କୁ ରହିବା ପାଇଁ ଏଇ ଜାଗାରେ ପରମିସନ୍ କିଏ ଦେଇଥିଲେ?
କେହି ଦେଇନାହାନ୍ତି। ଆମେ ଆସିକି ଏଠି ରହିଥିଲୁ ଯେ ବହୁତ ପିଲାଦିନରୁ। ଆମ ବାପା ତିନି ପିଢ଼ି ହେଇଗଲାଣି।
ତ ପାଉତି କାଟିଲେ ଏଥିରେ କିଏ RI?
ଆମେ RI, ଆମର ତରିକୁନ୍ଦ RI ଯିଏ ଥିଲେ, ତାଙ୍କଠୁ ଆମେ ପାଉତି କାଟିକି ରହୁଥିଲୁ। 60 ବର୍ଷ ହେଇଗଲା, 60 ବର୍ଷ ହେଇଯିବ।
ପାଉତି କାଟିଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଆପଣମାନେ ଏଇଠୁ ଘର ଦ୍ୱାର ଭାଙ୍ଗିକି ଯାଉଛନ୍ତି, ତ କ'ଣ ପାଇଁ? କେଉଁଠୁ ଆସିଥିଲେ? କାହିଁକି ଘର?
ଆମ ଘର ଥିଲା ଏରସିମା। ଏରସିମାରେ ଆମେ ରହୁଥିଲୁ। ସେଠି ମହାବାତ୍ୟା ହେବା ପରେ ସମୁଦ୍ର ଆହୁରି ଆଗରୁ ଖାଉ ଯାଉଥିଲା। ଆମେ ସେଇ ଡରରେ ଆସିକି ଏପଟରେ ରହିଲୁ।
ଏଠି ରହିବା ପାଇଁ ଆପଣଙ୍କୁ RI ନିର୍ଦ୍ଦେଶ ଦେଇଥିଲେ?
ଆଜ୍ଞା, RI ନିର୍ଦ୍ଦେଶ ଦେଇଥିଲେ।
ଏଠି ରହିବା ପାଇଁ?
ଆଜ୍ଞା।
ତ RI କେମିତି ନିର୍ଦ୍ଦେଶ ଥିଲେ? ସେତେବେଳେ କେଉଁ ସରକାର ଥିଲେ?
ସେତେବେଳେ ନବୀନ ସରକାର ଥିଲେ।
ସେଇ ସମୟରେ ଆପଣ ରହିଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ବର୍ତ୍ତମାନ ବୁଲଡୋଜର ସରକାର ଯାହାକୁ କୁହାଯାଉଛି, ସେ ବର୍ତ୍ତମାନ କ'ଣ ଅସୁବିଧା କରୁଛି?
ସେ ଏଇ ଭଙ୍ଗା ଇଏ ପାଇଁ ଅର୍ଡ଼ର ଦେଉଛନ୍ତି ଆଉ କ'ଣ।
କିଏ?
ଏଇ ଆମର ମୁଖ୍ୟମନ୍ତ୍ରୀ ଯେ ମୋହନ ମାଝୀ ଭାଙ୍ଗୁଛନ୍ତି ଆଉ।
ଏଇଟା ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ଏଇଟା ଭୁଲ କରୁଛନ୍ତି, ଲୋକମାନଙ୍କୁ ହତାଶ କରୁଛନ୍ତି। ଆମେ ଭୋଟ କ'ଣ ସକାଶେ ଦେଇଥିଲୁ? ଭୋଟ ଦେଇଥିଲୁ ଆମେ କ'ଣ ଏଇ ସକାଶେ ଭୋଟ ଦେଇଥିଲୁ ଘର ଆମର ଘର ଦ୍ୱାର ଭାଙ୍ଗିବା ପାଇଁ?
ଆପଣ ଏଠି ପାଉତି କାଟିକି ରହୁଛନ୍ତି, ଆଧାର କାର୍ଡ଼
ସବୁ ଅଛି, ରାସନ କାର୍ଡ଼ ବି ଅଛି, ସବୁ ଅଛି ଆମର।
କ'ଣ କ'ଣ ରହିଛି ସୁବିଧା?
ସୁବିଧା ସବୁ ସୁବିଧା ଅଛି।
କ'ଣ ଅଛି?
ରାସନ ବି ମିଳୁଛି ଆମକୁ, ସବୁ ସୁବିଧା ମିଳୁଥିଲା। ଏଇ ଯେ ଘର ଭାଙ୍ଗିବା ପାଇଁ
କିଏ ସୁବିଧା?